ଯିଏକି ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ ପୁରୁଷ, ପୁଣି ସୂର୍ଯ୍ୟବଂଶୀୟ ରାଜା। କହିବାକୁ ଗଲେ ବ୍ରହ୍ମାଙ୍କର ଅଣନାତି ପଣନାତି କହିଲେ ଅତ୍ୟୁକ୍ତି ହବନି। ପୁଣି ଗୁରୁ ତାଙ୍କର କିଏ ନା ସାକ୍ଷାତ ଦେବର୍ଷି ନାରଦ। ଦେବର୍ଷି ନାରଦ ଗୁରୁ, ପୁଣି ବ୍ରହ୍ମାଙ୍କ ବଂଶରେ ଜାତ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜକୁ କେତେ ନଗଣ୍ୟ ଭାବ ଦେଖିଛନ୍ତି, କେତେ ଦୈନ୍ୟ ବିନୟ ସରଳତା। ଏ ଜଗନ୍ନାଥ ସଂସ୍କୃତି ସମସ୍ତକୁ ଶିକ୍ଷା ଦିଏ। ରାଜା ଇନ୍ଦ୍ରଦ୍ୟୁମ୍ନଠୁ ନେଇ ବିଶ୍ୱାବସୁ ବିଦ୍ୟାପତି ପର୍ଯ୍ୟନ୍ତ ସବୁଠି ଗୋଟିଏ କଥା, ଦିନେରେ ଅଧିକ ଦୟା କରେନ ଭଗବାନ, ପଣ୍ଡିତ କୁଲୀନ ମାନିର ବଡ଼ ଅଭିମାନ। ଯେତେ ଦୀନହୀନ ଅକିଞ୍ଚନ, ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଦୀନମ ପରିତ୍ରାହି କୃପାମ୍ବୁଧିମାମ। ସେ କହୁଛନ୍ତି, ମୁଁ ପୂର୍ବ ପୂର୍ବ ଜନ୍ମରେ ଏମିତି କିଛି ପୁଣ୍ୟ କରିନି, ତପସ୍ୟା କରିନି, ବ୍ରତ କରିନି, ଯାହାକି ମହାପ୍ରଭୁ ମୁଁ ଆପଣଙ୍କ ଦର୍ଶନ କରିପାରିବି। ବରଂ ଆପଣ ଯଦି କୃପା କରି ମତେ ଟିକେ ଚାହିଁଦେବେ। ସବୁବେଳେ ମହାପୁରୁଷ ମାନଙ୍କର ଏଇ ବାଣୀ, ହେ ମହାପ୍ରଭୁ, ଏ ଚରମ ଚକ୍ଷୁରେ ମୁଁ କଣ ଦେଖିପାରିବି? ଉତ୍କଳର ବୈଷ୍ଣବୀୟ ପଞ୍ଚସଖାଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ପଦେ କହିଲେ, ଆଖିଟି ପୁଣ୍ୟ ଆଖିଟି ପାପ, ଆଖି ଥିବା ଲୋକ ଜଗତେ ଧନ୍ୟ, ଅଚ୍ୟୁତ ଦାସର ସେ ଆଖି ନାହିଁ, କାହୁଁ ପାଇବ ସେ କଳା କନାଇ। କି କଥା ଯେ ମୋର ସେ ଆଖି ନାହିଁ, ମୋର ସେ ପବିତ୍ର ନେତ୍ର ନାହିଁ, ଏଇ ନେତ୍ରରେ ପ୍ରଭୁ ଆପଣଙ୍କୁ ଦେଖିପାରିବି। ହେଲେ ଆପଣ କୃପା ସିନ୍ଧୁ, ଦୀନବନ୍ଧୁ, ଦୟା ସିନ୍ଧୁ ଏ କଥା କହିଛନ୍ତି। କୃପା ସିନ୍ଧୁ ନାମ ସତେ କି ତୋର, ଭକ୍ତ ଦତ୍ତ ବାରଚନା କର। ପ୍ରଭୁ, ଆପଣଙ୍କୁ ଭକ୍ତ କୃପା ସିନ୍ଧୁ ନା ଦେଇଛି, ଆପଣ ନିଜେ ନିଜେ କୃପା ସିନ୍ଧୁ ହେଇନାହାନ୍ତି। ତେଣୁ ଏ କୃପା ସିନ୍ଧୁ ନାଁକୁ ଆଜି ସଫଳ କରିବାକୁ ଯାଇ ଆପଣ ଭକ୍ତମାନଙ୍କୁ ଦୀନାନାಂ ପରିତ୍ରାଣାର୍ଥମ ପ୍ରଳମ୍ବ ଭୁଜପଞ୍ଜରମ, ଅର୍ଥାତ ବିଶାଳ ବାହୁ ରହିଛି, କେହି ଦେଖିପାରୁନାହାନ୍ତି, ମହାବାହୁ, ଆଉ ନେତ୍ର ପଦ୍ମ ପଳାଶ ଲୋଚନ। ଆହା, କି ରୂପ ହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ନେତ୍ର ତ ବଡ ସୁନ୍ଦର ହେଇଛି, ହେଲେ ପଲକ ରଖିନାହାନ୍ତି। କାହିଁକି ସେ ଆଖିରେ ପଲକ ରଖିନ? ନା, ମୁଁ ପଲକ କାହିଁକି ରଖିନି ମହାପ୍ରଭୁକୁ ଯଦି କେହି ପଚାରେ, ମହାପ୍ରଭୁ ସେତେବେଳେ କହି ପକାନ୍ତି ନା, ମୋ ଭକ୍ତ ମୋ ଦୃଷ୍ଟି ଆଢୁଆଳରେ ରହିଯିବ ତ, ସେଇଥିପାଇଁ ମୁଁ ପଲକ ରଖିନି। ମୁଁ ସଦା ସର୍ବଦା ପଲକ ଖୋଲିକି ରଖିଛି। ଅପଲକ ନେତ୍ର ବୋଲି କୁହାଯାଇଛି। ଅପଲକ ନେତ୍ରରେ ମହାପ୍ରଭୁ ସବୁବେଳେ ଭକ୍ତକୁ ଚାହିଁଥାନ୍ତି, ଯାହାକି ଭାଗବତ ମହାପୁରାଣରେ ଗୋପୀଗୀତ ମାଧ୍ୟମରେ ସଦା ସର୍ବଦା ଭକ୍ତକୁ ଚାହିଁ ରହିବେ ବୋଲି ସେଦିନ ଗୋପୀମାନେ ଭାବରେ ଗାଉଥାନ୍ତି। ଅଟତି ଯଦ୍ ଭବାନ ଅନ୍ନିକାନନଂ ତ୍ରୁଟି ଯୁଗାୟତେ ତ୍ୱାମ ପଶ୍ୟତାಂ କୁଟିଲ କୁନ୍ତଲଂ ଶ୍ରୀମୁଖଂ ଚ ତେ ଜଡ଼ ଉଦୀକ୍ଷତାಂ ପଶ୍ଚିମ କୃଦୃଶାମ। ଏ ଆମର ନେତ୍ର ଜଡ଼ ନେତ୍ର ହେଇପାରେ, ମହାପ୍ରଭୁଙ୍କର ନେତ୍ର ଜଡ଼ ନେତ୍ର ନୁହେଁ, ଚିନ୍ମୟ ନେତ୍ର, ଚିଦାନନ୍ଦ ନେତ୍ର, ଚିଦାନନ୍ଦମୟ। ତେଣୁକରି ସେ ନେତ୍ରରେ ସେ କଣ କରୁଛନ୍ତି? ଯାହାର ନୟନ ମଧୁର, ଅଧର ମଧୁର, ବଦନ ମଧୁର, ସବୁ ମଧୁର ମଧୁର ମେତନ୍ ମଙ୍ଗଳଂ ମଙ୍ଗଳାନା, ମଧୁରାତି ମଧୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଯୁଗଳ ନେତ୍ର। ତେଣୁ ସବୁବେଳେ ଭକ୍ତମାନଙ୍କୁ ସିଏ ଦର୍ଶନ କରନ୍ତି। ସେଇଥିପାଇଁ ସେ କଣ କରନ୍ତି? ଏ ରଥଯାତ୍ରା ଗୋଟେ ଆଳ, କିନ୍ତୁ ଭକ୍ତକୁ ଦର୍ଶନ କରିବା, ଦର୍ଶନ ଦବା ଜାଗାରେ ଦର୍ଶନ କରି ପକାନ୍ତି। ଏଠି କେବଳ ଶରଣାଗତି ଆଉ ଯେତେ ନମ୍ର ନିବେଦନ ହୁଏ, ସେତିକି ମହାପ୍ରଭୁ ଭକ୍ତର କଥା ବିଶେଷ ଭାବରେ ଧ୍ୟାନ ଦିଅନ୍ତି। ଅନେକ ଭକ୍ତ ଆସିଛନ୍ତି, କି ଦୈନ୍ୟ, କି ବିନୟ, କି ନିବେଦନ ଭାବରେ ଏଠି ମହାପ୍ରଭୁକୁ ଡାକିଛନ୍ତି, ଆଉ ମହାପ୍ରଭୁ ତାଙ୍କ କଥା ମଧ୍ୟ ଶୁଣିଛନ୍ତି। ଅଜାତ ପକ୍ଷିଆ ଇବ ମାତରଂ ଖଗା। ତେଣୁକରି ପକ୍ଷୀଟିଏ ତାର ଡେଣା ହେଇନି, ସେ ଯେମିତି ବ୍ୟାକୁଳ ଭାବରେ ଜଗନ୍ନାଥକୁ, ତାର ମା ପକ୍ଷୀଟିକୁ ଡାକିଥାଏ, ଠିକ ସେଇଭଳି ଏ ଭକ୍ତ ଭିତରେ ଯେତେବେଳେ ଜ୍ଞାନ ଆଉ କର୍ମର ଅଭିମାନ ଥାଏ, ଅଭିମାନ ନଷ୍ଟ ହେଇଗଲା ପରେ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ।
ଭକ୍ତିରୁତମା ଆନୁକୂଲ୍ୟେନ। ସେତିକି ବେଳେ କଣ ହୁଏ ନା, ପ୍ରଭୁ କୃପା କରି କଣ କରିଥାନ୍ତି ନା ଦର୍ଶନ ଦେଇଥାନ୍ତି। ଏ ଚର୍ମ ଚକ୍ଷୁ ଆଉ ଚର୍ମ ଚକ୍ଷୁ ହେଇନଥାଏ।